ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦିନେ ଏଠାରୁ ବାହାରିଥିଲେ ନାମୀ ଦାମୀ ଖେଳାଳି, ଆଜି ସେଠି ଝୁଲୁଛି ତାଲା। ଖାଁ ଖାଁ ଲାଗୁଛି ଷ୍ଟାଡିୟମ ଆଉ ହଷ୍ଟେଲ। ଆଜି ଏଠି ଖେଳ ନାହିଁ କି ନାହାନ୍ତି ଖେଳାଳି। ପାଣିରେ ପଡ଼ିଗଲା କୋଟି କୋଟି ଟଙ୍କା। ଏଥିପାଇଁ ଦାୟୀ କିଏ? ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଭୂତ ରହୁଛନ୍ତି ଷ୍ଟାଡିୟମ ହଷ୍ଟେଲରେ। ଉପାନ୍ତ ମାଲକାନଗିରି ଜିଲ୍ଲାରେ କ୍ରୀଡ଼ା କ୍ଷେତ୍ରରେ ଦୟନୀୟ ସ୍ଥିତି। କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ କୋଟି କୋଟି ଟଙ୍କାରେ ନିର୍ମିତ ଏହି ଷ୍ଟାଡିୟମ ହଷ୍ଟେଲଟିରେ ବର୍ଷେ ହେଲା ତାଲା ଝୁଲୁଛି। ଏବେ ଷ୍ଟାଡିୟମ ଖାଁ ଖାଁ ଲାଗୁଛି। ଦିନେ ଏହି ଷ୍ଟାଡିୟମରୁ ଖେଳି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛନ୍ତି ଅନେକ ଖେଳାଳି। ମାତ୍ର ଏମିତି ହଠାତ୍ କ'ଣ ହେଲା ଯେ ହଷ୍ଟେଲଟି ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା?
ଉପାନ୍ତ ମାଲକାନ ଜିଲ୍ଲାରେ ଗରିବ ଆଦିବାସୀ ପିଲାଙ୍କ କ୍ରୀଡ଼ା କ୍ଷେତ୍ରର ଉନ୍ନତି ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ନିର୍ମାଣ କରିଛନ୍ତି ସୁନ୍ଦର ଷ୍ଟାଡ଼ିୟମ୍। ଆଉ ୟାରି ଭିତରେ ଏହି ଷ୍ଟାଡ଼ିୟମକୁ 19 ପୁରି 20 ବର୍ଷ ପୂରିବ। ଉତ୍ତମ ପ୍ରଶିକ୍ଷଣ ପାଇଁ ଯୁବକ ଯୁବତୀ ରାଜ୍ୟ ଏବଂ ଜାତୀୟ ସ୍ତରରେ କୃତି ଅର୍ଜନ କରିସାରିଛନ୍ତି। ତେବେ ବର୍ତ୍ତମାନ ଏହି ଷ୍ଟାଡ଼ିୟମର ସ୍ଥିତି କ'ଣ ରହିଛି, ଆସନ୍ତୁ ଦେଖିବା।
ବର୍ଷେ ହେଲା ସ୍ପୋର୍ଟସ ହଷ୍ଟେଲରେ ତାଲା। ଦିନେ ଯେଉଁ ଷ୍ଟାଡିୟମ ଖେଳାଳିଙ୍କ ଶବ୍ଦ ଓ କୋଳାହଳରେ ଅଞ୍ଚଳ ପଡ଼ୁଥିଲା ଉଠୁଥିଲା, ଆଜି ଯେମିତି ଖାଁ ଖାଁ ଲାଗୁଛି। ଦେଖନ୍ତୁ ଷ୍ଟାଡିୟମଟି କେତେ ସୁନ୍ଦର ଦିଶୁଛି। ମାଲକାନଗିରି ଜିଲ୍ଲାର ଅନେକ କ୍ରୀଡ଼ାବିତ୍ ନିଜ ପାରମ୍ପରିକ କ୍ରୀଡ଼ାରେ ପାରଦର୍ଶିତା ଦେଖାଇ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିଲେ। ଏବେ ଏହି ଖେଳାଳିଙ୍କ ଭବିଷ୍ୟତ ଅନ୍ଧାରରେ। କ୍ରୀଡ଼ାବିତ୍ଙ୍କ ନିୟମ ତାଲିମ ଏବଂ ରହିବା ପାଇଁ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ନିର୍ମିତ ହୋଇଛି ସ୍ପୋର୍ଟସ ହଷ୍ଟେଲ। ମାତ୍ର ବର୍ଷେ ହେଲା ଏଠାରେ ପିଲାଙ୍କୁ ତାଲିମ ଦିଆଯାଉନି, କାରଣ ହଷ୍ଟେଲରେ ବର୍ଷେ ହେଲା ତାଲା ଝୁଲୁଛି। ସେହିପରି ସ୍ପୋର୍ଟସ ହଷ୍ଟେଲ ନିମନ୍ତେ ଖେଳାଳିଙ୍କ ଚୟନ ମଧ୍ୟ ହୋଇପାରୁନାହିଁ।
ମାଲକାନଗିରି ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଜିଲ୍ଲାରେ ଗୋଟିଏ ମାତ୍ର ସ୍ପୋର୍ଟସ ହଷ୍ଟେଲ ଅଛି। ସେଇ ସ୍ପୋର୍ଟସ ହଷ୍ଟେଲରେ ପ୍ରାୟ ମାଲକାନଗିରି ଜିଲ୍ଲାର 150ରୁ 140 ପିଲା ରହିକି ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି, ଯେପରି athletic, archery, volleyball, weight lifting ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନେଇଛନ୍ତି ଏବଂ ମାଲକାନଗିରି ଜିଲ୍ଲାକୁ ଗର୍ବିତ କରୁଛନ୍ତି। କିନ୍ତୁ ଆଜି ସେଇ ସ୍ପୋର୍ଟସ ହଷ୍ଟେଲକୁ ଓଡ଼ିଶା ସରକାର ବନ୍ଦ କରିକି ଜୁଡ଼ୋ ଏକାଡେମୀ କରିଛନ୍ତି। ସେଠାରେ ଗୋଟିଏ ପିଲା ମଧ୍ୟ ନାହାନ୍ତି ଏବଂ ସେଇଟା ତାଲା ପଡ଼ିଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସେଇ ଜୁଡ଼ୋ ଏକାଡେମୀ ଯେଉଁଟା କରୁଛନ୍ତି, ସେଇଟାକୁ ପୁନର୍ବାର ସ୍ପୋର୍ଟସ ହଷ୍ଟେଲ କରନ୍ତୁ, ଯେହେତୁ ପିଲାମାନେ ପୁନର୍ବାର ଆସିକି ଆଡ଼ମିସନ୍ ହେବେ ଏବଂ ବିଭିନ୍ନ ପ୍ରକାର ଖେଳ ଖେଳି ମାଲକାନଗିରି ଜିଲ୍ଲାକୁ ଗର୍ବିତ କରିବା ସହିତ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜର ନାମକୁ ରଖିପାରିବେ।
ତ ଯଦି ଜୁଡ଼ୋ ଏକାଡେମୀ କରିବାର ଥିଲା, ଏଇଟା ତ ଫିଜିବଲ୍ ଏରିଆ ନୁହେଁ ମାଲକାନଗିରି ଜିଲ୍ଲାଟା। ଯଦି ଷ୍ଟେଟ୍ ଲେଭେଲରେ ଯଦି ୟାକୁ ଗୋଟେ ଜୁଡ଼ୋ ଏକାଡେମୀ ହିସାବରେ ମାନ୍ୟତା ଦେବାକୁ ଚିନ୍ତା କରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍। କିନ୍ତୁ କେମିତି ପିଲା ଆସିବେ ଆଉ ତା ଉପରେ ପିଲା କେମିତି ଇନ୍ସପାୟାର ହେବେ, ବିଶେଷ କରି ସ୍କୁଲ, କଲେଜ କି ପବ୍ଲିକ୍ ଫିଲ୍ଡରେ, ଗାଁରେ, ପଞ୍ଚାୟତ ଲେଭେଲରେ, ତା ପାଇଁ କିଛି ପ୍ଲାନିଂ ନାହିଁ ଏବଂ କୌଣସି ପଦକ୍ଷେପ ବି ତା ପାଇଁ କୌଣସି ଅନୁଷ୍ଠାନରେ ବି ନିଆଯାଉନାହିଁ, ଯେଉଁଥିପାଇଁ ପିଲାଙ୍କର ଇଣ୍ଟରେଷ୍ଟ ନାହିଁ ଏବଂ ଜୁଡ଼ୋ ଉପରେ ପିଲାଙ୍କର ନଲେଜ ହିଁ ସେମିତି କିଛି ଆସୁନି। ତ ଏଭଳିଆ ଅବସ୍ଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏତେ ହଷ୍ଟେଲ ଗୁଡ଼ାକ ଖାଲି ପଡ଼ିଛି, କୌଣସି କାମରେ ଆସୁନି। ପିଲାମାନେ ବି ଯାହା ପିଲାଙ୍କର ମତ ଯାହା ଆମେ ଶୁଣିବାକୁ ପାଉଛୁ ଯେ ଏଠି ଯଦି ଫୁଟବଲ କି ଭଲିବଲ କି ଆର୍ଚେରୀ, ଯେଉଁଗୁଡ଼ାକ ଏଠି ରେଗୁଲାର ପିଲାମାନଙ୍କ ଭିତରେ ଖେଳକୁଦ ଚାଲିଛି, ଆମେ ଦେଖୁଛୁ କି ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି, ତା ଉପରେ ଆର୍ଚେରୀ ଭଳିଆ ଯଦି କିଛି କରିଥାନ୍ତେ, ଏକାଡେମୀ ବି କରିଥାନ୍ତେ, ତାହେଲେ ପିଲାଙ୍କର ଇଣ୍ଟରେଷ୍ଟ ବଢ଼ିଥାନ୍ତା। ଆଉ ଯଦି ଜିଲ୍ଲାପାଳ ଟିକେ ଇଣ୍ଟରେଷ୍ଟ ଦିଅନ୍ତେ କି ସ୍ପୋର୍ଟସ ଅଫିସର କିମ୍ବା ଜିଲ୍ଲା ପ୍ରତିନିଧି ଯେଉଁମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କୁ ନେଇ ବସନ୍ତେ ଏବଂ ତାଙ୍କର ମତାମତ ନେଇକରି ଆୱାରନେସ୍ କରିବା ସହିତ ଯଦି କିଛିଟା ପଦକ୍ଷେପ ନିଅନ୍ତେ, ହୁଏତ ଏଇଟା କିଛି କାମରେ ଲାଗନ୍ତା ଏବଂ ଏରିଆର ପିଲାମାନେ ବି କିଛି ଉପକୃତ ହୁଅନ୍ତେ।
ମାଲକାନଗିରିରେ ଗୋଟେ ହିଁ ସ୍ପୋର୍ଟସ ହଷ୍ଟେଲ ଥିଲା। ଏଇ ଯେଉଁ ଷ୍ଟାଡ଼ିୟମରେ ବହୁତ ସୁନ୍ଦର ଭାବେ ଏଇଟା ନିର୍ମାଣ କରାଯାଇଥିଲା ଏବଂ ଜିଲ୍ଲାବାସୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ କେମିତି ମାଲକାନଗିରିରୁ ପିଲାମାନେ ବାହାରିବେ ଏବଂ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନାଁ କରିବେ ଖେଳକୁଦରେ ବୋଲିକି। ବର୍ତ୍ତମାନ ଏଇଟା ହଷ୍ଟେଲରୁ ଗୋଟେ ଏକାଡେମୀ କନଭର୍ଟ ହେଇଯାଇଛି। ତ ହେଇଗଲା ପରେ ବି ଯେମିତି ଆଶା କରାଯାଉଥିଲା ଯେ ଗୋଟେ ଏଥିରେ ବହୁତ ସଂଖ୍ୟାରେ ଖେଳାଳିମାନେ ଆସିବେ, ଶିଖିବେ ଖେଳ ଏବଂ ନାଁ କରିବେ ବୋଲିକି, ସେମିତି କିଛି ଦେଖାଯାଉ ନାହିଁ। ବର୍ତ୍ତମାନ ଅନ୍ତେବାସୀ କିଏ ବି ଏଥିରେ ନାହାନ୍ତି।
ହଷ୍ଟେଲରେ ମାନେ ଏକାଡେମୀରେ ନାହାନ୍ତି ଏବଂ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ଏଇଟା କେମିତି କାର୍ଯ୍ୟକାରୀ ହେବ ଏବଂ କେମିତି ପିଲାମାନେ ଗ୍ରାମାଞ୍ଚଳରୁ ଆଦିବାସୀ ପିଲା ଆସି ପ୍ରଶିକ୍ଷଣ ନେବେ ଏବଂ ଆଗକୁ କେମିତି ସେମାନେ ଗୋଟେ ଭଲ କ୍ରୀଡ଼ାବିତ ହେଇକି ବାହାରିବେ, ସେ ଦିଗରେ ଗୋଟେ ଧ୍ୟାନ ଦେବା ଦରକାର ଅଛି।
ମାଲକାନଗିରି ଜିଲ୍ଲା ସଂସ୍କୃତି ଭବନ ନିକଟରେ ରହିଛି ସ୍ପୋର୍ଟସ ହଷ୍ଟେଲ। 50 ଶଯ୍ୟା ବିଶିଷ୍ଟ ଏହି ହଷ୍ଟେଲ 2004ରୁ କାର୍ଯ୍ୟକ୍ଷମ ହୋଇଥିଲା। ଏଥିରେ ମାଲକାନଗିରି ସମେତ ବିଭିନ୍ନ ଜିଲ୍ଲାର ମନୋନୀତ ଖେଳାଳି ଆସି ରହୁଥିଲେ। ଆଥଲେଟିକ୍, ତୀରନ୍ଦାଜ, ଭଲିବଲ ଏବଂ ଭାରୋତ୍ତୋଳନ ଆଦି କ୍ରୀଡ଼ାରେ ରାଜ୍ୟସ୍ତରରୁ ମନୋନୀତ ହୋଇଥିବା 12ରୁ 25 ବର୍ଷ ବୟସ୍କ ଖେଳାଳିଙ୍କ ପାଇଁ ଏଠାରେ ରହିବାର ବ୍ୟବସ୍ଥା ହୋଇଥିଲା। 10ଟି କୋଠରୀରେ ସମସ୍ତେ ରହିବା ସମ୍ଭବ ହେଉନଥିବାରୁ ଷ୍ଟାଡିୟମ କମ୍ପ୍ଲେକ୍ସରେ ଥିବା କୋଠରୀରେ ମଧ୍ୟ ଖେଳାଳି ରହୁଥିଲେ। ଆଥଲେଟିକ୍ ପାଇଁ ଜଣେ କୋଚ୍ ରହିଥିବା ବେଳେ ତୀରନ୍ଦାଜି ପ୍ରଶିକ୍ଷଣ ପାଇଁ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ଆଣି କୋଚ୍ ଦାୟିତ୍ୱ ଦିଆଯାଇଥିଲା। ଭଲିବଲ ଏବଂ ଭାରୋତ୍ତୋଳନ ତାଲିମ ପାଇଁ କେହି କୋଚ୍ ନଥିଲେ। ପ୍ରତିଦିନ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ତାଲିମ ଦିଆଯାଉଥିଲା। ହଷ୍ଟେଲରେ ରହୁଥିବା ସମସ୍ତ ଖେଳାଳି ସହରର ବିଭିନ୍ନ ସରକାରୀ ବିଦ୍ୟାଳୟରେ ଯାଇ ପାଠ ପଢ଼ୁଥିଲେ। ଗତବର୍ଷ ସେପ୍ଟେମ୍ବରରୁ ହଷ୍ଟେଲ ବନ୍ଦ ରହିଛି। ଭଲିବଲ ଖେଳାଳିଙ୍କୁ ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଏବଂ ତୀରନ୍ଦାଜି ଖେଳାଳିଙ୍କୁ କୋରାପୁଟ ଜିଲ୍ଲା ହଷ୍ଟେଲକୁ ପଠାଯାଇଥିଲା। ବର୍ତ୍ତମାନ ଏହି ହଷ୍ଟେଲ ଖାଲି ପଡ଼ିଥିଲେ ବି ଅନ୍ୟ ଖେଳାଳିଙ୍କୁ ରହିବାକୁ ସୁଯୋଗ ଦିଆଯାଉନି। ବର୍ଷେ ହେଲାଣି କେବଳ ସୁରକ୍ଷାକର୍ମୀ ହଷ୍ଟେଲକୁ ଜଗି ରହିଛନ୍ତି। ଏଭଳି ସ୍ଥିତିରେ ଆଉ ଗୋଟିଏ 50 ଶଯ୍ୟା ବିଶିଷ୍ଟ ନୂତନ ହଲ୍ ନିର୍ମାଣ ହୋଇଛି, ତାହା ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନି।
ମାଲକାନଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଏକ ନୂତନ ଭାବରେ ଷ୍ଟାଡ଼ିୟମ୍ ନିର୍ମାଣ କଲେ, କିନ୍ତୁ ସେ ଷ୍ଟାଡ଼ିୟମ୍ ବର୍ତ୍ତମାନ ବନ୍ଦ ଅବସ୍ଥାରେ ରହିଛି। ବର୍ଷେ ହେଲାଣି କୌଣସି ପ୍ରକାର ଆମର କ୍ରୀଡ଼ାବିତମାନଙ୍କୁ ନିଆଯାଉନାହିଁ, ଆଉ ସେମାନଙ୍କର କ୍ରୀଡ଼ାର ବିକାଶ ପାଇଁ ବୋଲିକି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନି। ରାଜ୍ୟ ସରକାର ଏଥିପାଇଁ ବୋଲି ପଦକ୍ଷେପ ନେବା ଦରକାର। ଆଗରୁ ଆର୍ଚେରୀ, ଆଥଲେଟିକ୍ ଏବଂ ଫୁଟବଲ ଖେଳିକି ମଧ୍ୟ ଦେଶ ଏବଂ ଅନ୍ତର୍ଦେଶରେ ଖ୍ୟାତି ଅର୍ଜନ କରିଥିବା କ୍ରୀଡ଼ାବିତମାନଙ୍କର ଆମେ ସୁନାମ ଜାଣିଛୁ। ଏହି ସୁନାମ କେବଳ ମାଲକାନଗିରି ଜିଲ୍ଲା ପାଇଁ ନୁହଁ, ଆମର ସମଗ୍ର ରାଜ୍ୟ ପାଇଁ ମଧ୍ୟ ସେମାନେ ପ୍ରଶଂସା ସାଉଁଟିଥିଲେ। ଆଉ ବର୍ତ୍ତମାନ ସେହି କ୍ରୀଡ଼ା ଯେଉଁ ବିତ୍ମାନଙ୍କୁ ଗ୍ରହଣ ନ କରିବା ଫଳରେ ଏବଂ ଆମ ଜିଲ୍ଲାରେ ଯେଉଁ ଭବିଷ୍ୟତ ଥିଲା ଖେଳାଳିମାନଙ୍କର, ସେ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଆଡ଼କୁ ଗତି କରୁଛି। ଖେଳାଳିମାନଙ୍କର ଯେଉଁ ଉତ୍ସାହ ଥିଲା ଆଉ ଉତ୍ସାହ ନାହିଁ। ସେମାନେ ବର୍ତ୍ତମାନ ପାଠ ପଢ଼ିଲା ପରେ ଅନ୍ୟାନ୍ୟ ଜାଗାରେ ଯାଇକରି ସେମାନେ କିଏ ଦାଦନ ଖଟୁଛି, କିଏ କ'ଣ କାମ କରୁଛି, କିନ୍ତୁ କ୍ରୀଡ଼ାକୁ ଯେଉଁମାନେ ଜୀବିକା ଭାବରେ ଗ୍ରହଣ କରୁଥିଲେ ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଛି, ପୁନଶ୍ଚ ଯେଉଁ ଏକ ବର୍ଷ ହେଲା ଆମର ନୂତନ ଷ୍ଟାଡ଼ିୟମରେ ତାଲା ଝୁଲୁଛି, ତାକୁ ରିଓପେନ୍ କରି ଏଠିକାର ଯେଉଁ ଖେଳାଳିମାନେ ଅଛନ୍ତି, ନୂତନ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେଇ ଏବଂ ସେ ହଷ୍ଟେଲକୁ ପୁନର୍ବାର ଚଳେଇ ମାଲକାନଗିରି ଜିଲ୍ଲାର କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କଲେ ନିଶ୍ଚିତ ଭାବରେ ଏ ଜିଲ୍ଲାର କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବେ।
ଯେଉଁମାନେ ପରିଚାଳନା କରୁଥିଲେ କ୍ରୀଡ଼ା ଶିକ୍ଷକ କମ୍ ଥିଲେ, ଛାତ୍ର ବେଶୀ ଥିଲେ। କିନ୍ତୁ ଏଇ ବର୍ଷେ ହେଲା ରାଜ୍ୟ ସରକାର ବର୍ତ୍ତମାନ ସେ ପିଲାମାନଙ୍କୁ ନେଇକି ଅନ୍ୟ ଆଡ଼େ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ କର୍ମଚାରୀ ସଂଖ୍ୟା ଅଧିକ ଅଛନ୍ତି, କିନ୍ତୁ କୌଣସି କ୍ରୀଡ଼ା ଇଏ ଖେଳାଳି ପିଲାମାନଙ୍କୁ ସେଠି ନାହାନ୍ତି। ରାଜ୍ୟ ସରକାର ସେଠି ଇଲେକ୍ଟ୍ରିକ୍ ବିଲ୍ ଦେଇପାରିଲେ ନାହିଁ, ଛାତ୍ରାବାସୀକୁ ତାଙ୍କ ସବୁ ସୁବିଧା ଦେଇପାରିଲେ ନାହିଁ ଏବଂ ଜୁଡ଼ୋ ସେଠି ଖେଳ ହେବ ବୋଲି କହୁଛନ୍ତି। ଯେହେତୁ ଆଦିବାସୀ ଅଞ୍ଚଳରେ ମାଲକାନଗିରିରେ ଜୁଡ଼ୋ କିଏ ଖେଳୁଛି? ସେମାନେ ଅନ୍ୟାନ୍ୟ ଖେଳ ଖେଳୁଥିଲେ, ନାଁ ରଖୁଥିଲେ, ତିରଞ୍ଜୀବୀ ହଉ କି କବାଡ଼ି ହଉ, ବ୍ୟାଡ଼ମିଣ୍ଟନ ହଉ, ଭଲିବଲ୍ ହଉ, ଫୁଟବଲ୍ ହଉ, ଏସବୁ ଭଲ ଖେଳୁଥିଲେ, ପାରମ୍ପରିକ ତାଙ୍କର ଖେଳ କରୁଥିଲେ, ବହୁତ ସୁନାମ ଅର୍ଜନ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ସେଇଟାକୁ ଗୋଟେ ଜୁଡ଼ୋ ସେଣ୍ଟର କରିଦେଲେ। ପୁଣି ଆଉ ଗୋଟେ ବର୍ତ୍ତମାନ ବିଜୁ ପଟ୍ଟନାୟକ ବହୁମୁଖୀ କ୍ରୀଡ଼ା ଭବନ ତିଆରି ଚାଲିଛି, କିନ୍ତୁ ଏଠି ଜିଲ୍ଲାର କାହାନ୍ତି ପିଲା ଆଉ ତାଙ୍କୁ ସୁବିଧା ନ ଦିଆଯିବାରୁ ଏବଂ ସରକାର ନିଜେ ନେଇ ତାଙ୍କୁ ଅନ୍ୟ ଆଡ଼ୁ ଛାଡ଼ିଦେଲେ ଯେଉଁମାନେ ଥିଲେ ହଷ୍ଟେଲରେ। ତେଣୁ ମାଲକାନଗିରି ଜିଲ୍ଲା ତରଫରୁ ଆମେ ଦାବି କରୁଛୁ, ଯେହେତୁ ଦୁଇ ଦୁଇଟି ଷ୍ଟାଡ଼ିୟମ୍ ଏଠି ହେଲେଣି, ସରକାରଙ୍କୁ ଧନ୍ୟବାଦ, କିନ୍ତୁ ଏଠି କ୍ରୀଡ଼ା ଛାତ୍ରାବାସ ହେଉ, ଉଭୟ ପୁରୁଷ ମହିଳା, ସେ ଯେଉଁଟାକି ଏଇ ଜିଲ୍ଲାରେ ପାରମ୍ପରିକ କ୍ରୀଡ଼ା ସହ ସେମାନେ ଆଧୁନିକ କ୍ରୀଡ଼ାରେ ଯୋଗ ଶିକ୍ଷା ଗ୍ରହଣ କରି ଅନ୍ତର୍ଜାତୀୟ ସ୍ତରରେ କି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଭଲ ନାଁ ରଖିବେ।
ସେ ସମୟରେ କ୍ରୀଡ଼ା ଛାତ୍ରାବାସରେ ପ୍ରାୟ 40ରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ରହି ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରଶିକ୍ଷଣ ନେଉଥିଲେ, ବିଭିନ୍ନ ପ୍ରକାରର ଖେଳକୁଦର ତାଲିମ ନେଉଥିଲେ ଏବଂ ସେଇ ଛାତ୍ରଛାତ୍ରୀମାନେ ରାଜ୍ୟ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ବହୁ ସୁନାମ ଅର୍ଜନ କରିଥିଲେ। ସେ ସମୟରେ ଭଲ ପ୍ରଶିକ୍ଷଣ ନେଇ ଭଲ କ୍ରୀଡ଼ାରେ ପାରଙ୍ଗମ ହୋଇ ଏବଂ ବିଭିନ୍ନ କୃତିତ୍ୱ ହାସଲ କରିଥିଲା ବେଳେ, ଜିଲ୍ଲା ଓ ରାଜ୍ୟର ନାଁ ଟେକ ରଖିଥିବା ବେଳେ, ବର୍ତ୍ତମାନ ପରିସ୍ଥିତିରେ ସେ ଛାତ୍ରାବାସ ବର୍ତ୍ତମାନ ଯେମିତି କହିବାକୁ ଗଲେ ଗୋଟେ ଯେମିତି ମଶାଣି ଭଳିଆ ପାଲଟି ଯାଇଛି, ଶୂନଶାନ। ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଉ କି ଇଭିନିଂ ୱାକ୍ରେ ଯାଉ, ଖୁସି ଲାଗେ। ଆମେ ଷ୍ଟାଡ଼ିୟମ୍ ଭିତରେ ପଶିଯାଉ, ସବୁବେଳେ ଛାତ୍ର ଛାତ୍ରୀମାନଙ୍କର ଧାଁ ଦୌଡ଼ ଏବଂ ବିଭିନ୍ନ କ୍ରୀଡ଼ାର ପ୍ରଶିକ୍ଷଣ ଚାଲିଥାଏ ଦେଖିବାକୁ ପାଉ। ଆଉ ଏବେ ଗଲାବେଳକୁ ଯେମିତି ଗୋଟେ ଖାଁ ଖାଁ ଶୂନଶାନ ଲାଗୁଛି। ଆଉ ଏବେ ସେ ଛାତ୍ରାବାସରେ କେହି ଛାତ୍ର ରହୁନାହାନ୍ତି, ଆଉ କି ସେମିତି କିଛି ପ୍ରଶିକ୍ଷଣ ଦିଆଯାଉନାହିଁ। ଆଉ ଆମେ ଏବେ ଶୁଣିବାକୁ ପାଇଲୁ ଯାହା ଆମର ଏଇ ଯେଉଁ କ୍ରୀଡ଼ା ଛାତ୍ରାବାସର ବିଭିନ୍ନ ପ୍ରକାର ଯେଉଁ ପ୍ରଶିକ୍ଷଣ ଦିଆହେଉଥିଲା, ଆଉ ତାହା ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଯାଇଛି। ଆଉ ଆମେ ଯାହା ଶୁଣୁଛୁ, ଏଠାରେ କେବଳ ଜୁଡ଼ୋ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯିବ ବୋଲି, କିନ୍ତୁ ତାହା କେବେ କ'ଣ ଖୋଲାଯିବ ତାହା ଠିକ୍ ନାହିଁ। ଏବେ ଛାତ୍ରାବାସ ଶୂନଶାନ ରହିଛି। କିନ୍ତୁ ଦୁଃଖର କଥା, କ୍ରୀଡ଼ା ଅଧିକାରୀ ଅଛନ୍ତି, ପ୍ରଶିକ୍ଷଣ ଅଧିକାରୀ ମଧ୍ୟ ଅଛନ୍ତି, କିନ୍ତୁ ଦୁଃଖର କଥା ଛାତ୍ରାବାସରେ କେହି ଛାତ୍ର ନାହାନ୍ତି। ଆଉ ଏବେ ଯେଉଁ ଛାତ୍ରାବାସକୁ ଦେଖିଲେ ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି। ଆମର ଜିଲ୍ଲାର ଯେଉଁ ଅନ୍ୟାନ୍ୟ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ କ୍ରୀଡ଼ାବିତମାନେ ରହିଛନ୍ତି, ଏହାଙ୍କୁ ଦେଖି ଅନୁପ୍ରାଣିତ ହେଉଥିଲେ। ଯେଉଁ ଆମର ଯେଉଁ ପ୍ରଶିକ୍ଷଣ ଦିଆଯାଉଥିଲା, ଯେଉଁ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରୁଥିଲେ, ଆଉ ସେମାନଙ୍କୁ ଦେଖିକି ସେମାନେ ଅନୁପ୍ରାଣିତ ହେଉଥିଲେ ଏବଂ ସେମାନେ ନିଜ ନିଜ ସ୍କୁଲରେ ଏବଂ ନିଜ ନିଜ ଗାଁରେ ମଧ୍ୟ ଉତ୍ତମ ଭାବରେ କ୍ରୀଡ଼ା ପ୍ରଦର୍ଶନ କରୁଥିଲେ। ମାଲକାନଗିରି ଜିଲ୍ଲା ସବୁ କ୍ଷେତ୍ରରେ ଆଗୁଆ, କୌଣସି କ୍ଷେତ୍ରରେ ପଛୁଆ ନୁହେଁ। କିନ୍ତୁ ଦୁଃଖ ଲାଗୁଛି ଏବେ ଯେଉଁଟା ଆମର ରାଜ୍ୟ ସରକାର ପଛୁଆ କରିଦେବାକୁ ଚାହୁଁଛି। ଆମ ମତରେ, ଆମ ଜିଲ୍ଲାବାସୀଙ୍କ ମତରେ, ଯେମିତି ପୂର୍ବରୁ ଥିଲା ଆମର ମାଲକାନଗିରି ଜିଲ୍ଲା କ୍ରୀଡ଼ା ଛାତ୍ରାବାସ, ମାନେ ଯେମିତି ଗୋଟେ ଯେମିତି କହନ୍ତି ଆମର ଭେରାଇଟି ଟାଇପ୍ର ସବୁ ପ୍ରକାର ପ୍ରଶିକ୍ଷଣ ଦିଆଯାଉଥିଲା। ବିଶେଷ କରି ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ତୀରନ୍ଦାଜରେ ଆମର ଭଗତ ବୋଲି ଜଣେ, ସେ ବହୁତ ଉତ୍ତମ ପ୍ରଦର୍ଶନ କରି ଜାତୀୟ ଆନ୍ତର୍ଜାତୀୟରେ ମାନେ ଉତ୍ତମ ପ୍ରଦର୍ଶନ କରି ସେ ପୁରସ୍କୃତ ହୋଇଛି ଏବଂ ସିଏ ବି ଜଣେ ଗୋଟେ ଇନଷ୍ଟ୍ରକ୍ଟର ଭାବରେ ଏଠି ଥିଲା। ଆଉ ତୀରନ୍ଦାଜଟାକୁ ମଧ୍ୟ ଉଠାଇ ଦିଆଯାଇଛି। ଆଉ ଏଠିକାର ପିଲାମାନେ ଖେଳକୁଦ ଏବଂ ଦୌଡ଼ ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପରେ ମଧ୍ୟ ପାରଙ୍ଗମ, କିନ୍ତୁ ସେଗୁଡ଼ିକ ମଧ୍ୟ ଉଠାଇ ଦିଆଯାଇଛି, କେବଳ ଜୁଡ଼ୋ ରଖାହେଇଛି। ତେଣୁ ମୋ ମତରେ ଜୁଡ଼ୋ ପ୍ରଶିକ୍ଷଣ ରଖାଯାଉ, ମନା ନାହିଁ, ଏବଂ ତା ବ୍ୟତୀତ ଅନ୍ୟାନ୍ୟ ଯେଉଁଗୁଡ଼ିକ ଥିଲା ସେଟା ମଧ୍ୟ ରଖାଯାଉ। ରଖାଗଲେ ସବୁ କ୍ଷେତ୍ରରେ ପିଲାମାନେ ସବୁ କ୍ରୀଡ଼ା କ୍ଷେତ୍ରରେ କେବଳ ଜୁଡ଼ୋ ଶିଖିବେ ବୋଲି ସେମିତି କିଛି ମାନେ ନାହିଁ। ତାପରେ ଏଠିକାର ପିଲା ଅନ୍ୟତ୍ର ଯାଇକି ଧର ତୀରନ୍ଦାଜ କି ଅନ୍ୟାନ୍ୟ ତାଲିମ ନେବେ, ଏହା ଠିକ୍ ନୁହେଁ। ଏମାନେ କେହି ଏମିତି ଏତେ ଦୂର ଯିବା ପାଇଁ ମଧ୍ୟ ସେମାନେ ରାଜି ହେବେ ନାହିଁ। କିନ୍ତୁ ଏଠି ପାଖରେ, ତାଙ୍କ ଘର ପାଖରେ ଆଉ ହାତ ପାଆନ୍ତାରେ ତାଙ୍କ ତାଲିମ ନେଇପାରିବେ। ତେଣୁ ସୁନ୍ଦର ଭାବରେ ପ୍ରଶିକ୍ଷଣ ପାଇବେ ଏବଂ ନିଶ୍ଚିତ ଭାବରେ ଆମର ଓଡ଼ିଶା ରାଜ୍ୟର ନାଁ ରଖିବେ।
ଆମେ ଷ୍ଟାଡ଼ିୟମରେ ପହଞ୍ଚିବା ପରେ ଦେଖିଲୁ ଏଠି ତାଲା ଝୁଲୁଛି ଆଉ ଖାଲି ଷ୍ଟାଡ଼ିୟମକୁ ପହରା ଦେଉଛି ଜଗୁଆଳି। ଯେଉଁଠି ଦିନେ ଖେଳାଳିଙ୍କ ଶବ୍ଦରେ ଫାଟି ପଡ଼ୁଥିଲା ଏ ଅଞ୍ଚଳ, ଏବେ ସେଇଠି ଖାଁ ଖାଁ ଯେମିତି ଲାଗୁଛି।
ଜିଲ୍ଲା କ୍ରୀଡ଼ା ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ କହିବା ଅନୁଯାୟୀ, ରାଜ୍ୟସ୍ତରରେ ଖେଳାଳି ଚୟନ ପରେ ଏହି ହଷ୍ଟେଲକୁ ପିଲାମାନେ ଆସୁଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ କ୍ରୀଡ଼ା ବିଭାଗର ନିଷ୍ପତ୍ତି କ୍ରମେ ମାଲକାନଗିରି ସ୍ପୋର୍ଟସ ହଷ୍ଟେଲରେ ଆଥଲେଟିକ୍, ତୀରନ୍ଦାଜି, ଭଲିବଲ ଏବଂ ଭାରୋତ୍ତୋଳନ ଖେଳାଳିଙ୍କୁ ନ ରଖି ଜୁଡ଼ୋ ଖେଳାଳିଙ୍କୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଖେଳାଳିଙ୍କୁ ଅନ୍ୟ ଜିଲ୍ଲାର ହଷ୍ଟେଲକୁ ପଠାଯାଇଥିଲା। ଏ ବର୍ଷ ରାଜ୍ୟରେ ଜୁଡ଼ୋ ଖେଳାଳି ଚୟନ ହେବା ପରେ ଖେଳାଳିଙ୍କୁ ଏହି ହଷ୍ଟେଲରେ ରଖାଯିବ। ପର୍ଯ୍ୟାୟକ୍ରମେ ଅନ୍ୟ କ୍ରୀଡ଼ାକୁ ମଧ୍ୟ ସ୍ଥାନ ଦିଆଯିବ ବୋଲି କହିଛନ୍ତି।
ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କ୍ରମେ ଯେଉଁ ମାଲକାନଗିରି ଜିଲ୍ଲାରେ ଯେଉଁ କ୍ରୀଡ଼ା ହଷ୍ଟେଲ ଥିଲା, ସେଇଟା ବର୍ତ୍ତମାନ ସ୍ପୋର୍ଟସ୍ ଏକାଡେମୀ ମାନେ ଜୁଡ଼ୋ ସ୍ପେସିଫିକ୍ ହଷ୍ଟେଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଗତ ବର୍ଷ। ତେଣୁ ଯେଉଁ ପିଲାମାନେ ଏଇଠି ଥିଲେ, ମାନେ ଯେଉଁ ଆଥଲେଟିକ୍ କିମ୍ବା ଭଲିବଲ ଅଲଗା ଡିସିପ୍ଲିନ୍ର ଯେଉଁ ପିଲାମାନେ ଥିଲେ, ସେଇମାନଙ୍କୁ ବିଭିନ୍ନ ଜିଲ୍ଲାରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ଥାନାନ୍ତରିତ କରାଗଲା। ଏବଂ ଏଇ ବର୍ଷ ଆମର କ୍ରୀଡ଼ା ବିଭାଗ ତରଫରୁ ଚୟନ ପ୍ରକ୍ରିୟା ଚାଲିଛି ଜୁଡ଼ୋ ଏବଂ ଅନ୍ୟାନ୍ୟ କ୍ରୀଡ଼ା ପାଇଁ। ଯେତେବେଳେ ସେ ଚୟନ ପ୍ରକ୍ରିୟା ସରିବ, ଆମ ହଷ୍ଟେଲକୁ ମଧ୍ୟ ଜୁଡ଼ୋ ସ୍ପେସିଫିକ୍ ପିଲା ଆସିବେ ଏବଂ ପୁନର୍ବାର ଆମର ହଷ୍ଟେଲ ଷ୍ଟାର୍ଟ ହେବ। ସେଇଥିପାଇଁ ଆମର ପାଖାପାଖି ଗୋଟେ ବର୍ଷ ହେବ ଆମ ମାଲକାନଗିରି ଜିଲ୍ଲାରେ ସ୍ପୋର୍ଟସ୍ ହଷ୍ଟେଲ ବନ୍ଦ ରହିଛି, କାରଣ ଆମର ଜୁଡ଼ୋ ଯେଉଁ ଡିସିପ୍ଲିନ୍ ଆଲର୍ଟ କରାଯାଇଛି ସେଇ ପିଲା ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସେମାନେ ଅନ୍ୟ ହଷ୍ଟେଲକୁ ଯିବେ। ମାନେ ଆମ ଜିଲ୍ଲାରେ ଯେମିତି ଜୁଡ଼ୋ ପାଇଁ ସ୍ପେସିଫିକ୍ କରାଗଲା, ଅନ୍ୟ ଜିଲ୍ଲାମାନଙ୍କରେ କେଉଁ ଜିଲ୍ଲାରେ ଆଥଲେଟିକ୍ କରାଯାଇଛି, କେଉଁ ଜିଲ୍ଲାରେ ଭଲିବଲ କରାଯାଇଛି, ସେମିତି ଯେଉଁ ଜିଲ୍ଲାରେ ସ୍ପେସିଫିକ୍ କରାଯାଇଛି ସେ ଏକାଡେମୀକୁ ପଠାହେବ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଠି ଆଥଲେଟିକ୍ ବଦଳରେ ଜୁଡ଼ୋ ପ୍ରଶିକ୍ଷଣ ଦିଆଯିବ।
ପର୍ଯ୍ୟାୟକ୍ରମେ ଅନ୍ୟ କ୍ରୀଡ଼ାକୁ ମଧ୍ୟ ସ୍ଥାନ ଦିଆଯିବ। ତେବେ ସତରେ କ'ଣ ଏଇ ଷ୍ଟାଡିୟମର କୋଳାହଳ ପୁଣି ଫେରି ପାଇବ ଆଉ ଏଇ ଦୁର୍ଗମ ଗରିବ ଆଦିବାସୀ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ତାହା ସମୟ ହିଁ କହିବ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରାଗଲା, ତାପରେ ଉଦ୍ଦେଶ୍ୟ ମଧ୍ୟ ରହିଥିଲା ଯେ କ୍ରୀଡ଼ାରେ ଉନ୍ନତି ଆଣିବା, କିନ୍ତୁ ଅଟକିଗଲା କାହିଁକି? କାହିଁକି ହଷ୍ଟେଲରେ ତାଲା ପଡ଼ିଛି, କାରଣ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, 2004 ମସିହାରେ ଏଇ ମାଲକାନଗିରି ସଦର ମହକୁମାରେ ରହିଛି ବିରାଟ ଷ୍ଟାଡିୟମ। ଆମ ଦେଖୁଥିବେ ଆମ ପଛପଟେ କିଭଳି ଭାବରେ ସୁନସାନ ଲାଗୁଛି, ଗୋଟିଏ ବି ପିଲା ଏଠି ଦେଖିବାକୁ ମିଳୁନି। ଯେମିତି ଆଥଲେଟିକରେ ପିଲାମାନଙ୍କର ଯେବେ ଭବିଷ୍ୟତ ଉଜ୍ଜଳ ହେବ ତା ପ୍ରତି ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଷ୍ଟାଡିୟମଟି ନିର୍ମାଣ କରିଥିଲେ। ଆଉ ଏଇ ଯେଉଁ ବ୍ୟୟ ଅଟକଳ କଲା ପରେ ତାଙ୍କର ଯେଉଁଭଳି ଭାବରେ ପିଲା ଏଇ ଯେଉଁ ହଷ୍ଟେଲରେ ରହିଲେ, ପାଠ ପଢ଼ିଲେ ଆଉ ନିଜର ପାରଦର୍ଶିତା ଦେଖାଇଥିଲେ, ସେମାନେ ରାଜ୍ୟ କାହିଁକି ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ କୃତି ଅର୍ଜନ କରିଥିଲେ। ତେବେ ପର୍ଯ୍ୟାୟକ୍ରମେ ପ୍ରତିବର୍ଷ ଏଭଳି ଅନେକ ଉଦୀୟମାନ ଖେଳାଳି ଆଗକୁ ବଢ଼ିଥିଲେ। ତେବେ ଗତ ବର୍ଷେ ହେବ, ଗତ ସେପ୍ଟେମ୍ବର ମାସରେ ଯେମିତି ଠପ୍ ହୋଇଗଲା ଏଇ ହଷ୍ଟେଲଟି, ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିଗଲା। କୌଣସି ପିଲା ଆଉ ଏଠି ରହିଲେନି, ପିଲାଙ୍କୁ ଏଠି ଖେଳିବାର ସୁଯୋଗ ମିଳିଲାନି, କୋଚିଂ ମଧ୍ୟ ଦିଆଗଲାନି, ଖାଲି ରହିଲା ଏଇ ଷ୍ଟାଡିୟମଟି। ତେବେ ଆମେ ଯେତେବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ପଚାରିଲୁ ଯେ ସେ କହିଛନ୍ତି ଏଠି ଜୁଡ଼ୋର ପ୍ରୋତ୍ସାହନ ଦିଆଯିବ ଆଉ ପର୍ଯ୍ୟାୟକ୍ରମେ ଅନ୍ୟ ଖେଳକୁ ମଧ୍ୟ ସ୍ଥାନ ଦିଆଯିବ। ତେବେ ଆଉ ଗୋଟେ କଥା କହିବା ମଧୁସ୍ମିତା, ଯେଭଳି ଭାବରେ ଏଇ ଯେଉଁ ଆଦିବାସୀ ଅଞ୍ଚଳରେ
କିନ୍ତୁ କଥା ଉଠୁଛି, ପ୍ରଶ୍ନ ଉଠୁଛି ଯେ ପ୍ରସାଦ, ତାଲା କାହିଁକି ପଡ଼ିଛି ବର୍ଷେ ଧରି ହଷ୍ଟେଲରେ କାହିଁକି ତାଲା ପଡ଼ିଛି, ସିଏ ହେଉଛି ପ୍ରଶ୍ନବାଚୀ ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଯେଉଁ ଆଥଲେଟିକ୍ ଖେଳ ହେଉଥିଲା ଏଠି, ବିଭିନ୍ନ ପ୍ରକାର ଯେଉଁ କ୍ରୀଡ଼ା ହେଉଥିଲା, ସେଇ ଖେଳକୁ ବର୍ତ୍ତମାନ କୋରାପୁଟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଭଲିବଲକୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି, ଯେଉଁମାନେ ଭଲିବଲ ଖେଳୁଛନ୍ତି। ତେବେ ଏହାର କାରଣ କିଛି ବର୍ତ୍ତମାନ ସ୍ପଷ୍ଟ ଜଣା ପଡ଼ିନାହିଁ, କିନ୍ତୁ ଏଠି କେବଳ ଜୁଡ଼ୋର ପ୍ରୋତ୍ସାହନ ବର୍ତ୍ତମାନ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏଠି ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରହିଛି ଆଥଲେଟିକ୍ ପାଇଁ, ସବୁ ଇନଫ୍ରାଷ୍ଟ୍ରକ୍ଚର ରହିଛି।
ଭିତ୍ତିଭୂମି ରହିଛି, କିନ୍ତୁ କ'ଣ ସମସ୍ୟା ରହୁଛି? ନିହାତି ଭାବରେ ଅଟକେଇବି ଟିକେ ପ୍ରସାଦ ଆପଣଙ୍କୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଧ୍ରୁବଚରଣ ମୁଦୁଲି, ଜିଲ୍ଲା କ୍ରୀଡ଼ା ଅଧିକାରୀ ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମୁଦୁଲି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସମସ୍ୟା କ'ଣ ରହିଲା? ହଷ୍ଟେଲରେ ବର୍ଷେ ଧରି କାହିଁକି ତାଲା ଝୁଲୁଛି, କାହିଁକି ବନ୍ଦ ହୋଇଛି? ଯଦିଓ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଇଏ ହଷ୍ଟେଲ ନିର୍ମାଣ ହେଲା, କିନ୍ତୁ କାରଣ କ'ଣ ୟା ପଛରେ, ତାଲା କାହିଁକି ଝୁଲୁଛି ବର୍ଷେ ଧରି?
ନମସ୍କାର ମ୍ୟାଡ଼ାମ। ଆମ ଆକ୍ଚୁଆଲି ଗତ ବର୍ଷ ସରକାରଙ୍କ ନିଷ୍ପତ୍ତି କ୍ରମେ ଯୋଉଟା ଆମ ସ୍ପୋର୍ଟସ ହଷ୍ଟେଲ ଥିଲା ତାକୁ ଜୁଡୋ କମ୍ପ୍ଲେକ୍ସ ଭାବରେ ପରିବର୍ତ୍ତନ କରାଯାଇଥିଲା ଏବଂ ଯୋଉ ଆମ ପିଲାମାନେ ଥିଲେ ସେଇ ପିଲାମାନଙ୍କୁ ଅନ୍ୟ ଡିସିପ୍ଲିନର ଯୋଉ ପିଲାମାନେ ଥିଲେ ସେମାନଙ୍କୁ ଅନ୍ୟ ଜିଲ୍ଲାରେ ସ୍ଥାନାନ୍ତରିତ କରାଯାଇଥିଲା।
ଜୁଡୋ କାହିଁକି ସେ ତ ମୁଦୁଲି, ଜୁଡୋ କାହିଁକି, ଖାଲି ଜୁଡୋ କାହିଁକି?
ଏବଂ ମାଲକାନଗିରି
ଅନ୍ୟ ଯୋଉ ବିଭାଗର ଖେଳାଳି ମାନେ ରହିଛନ୍ତି ସେମାନେ କାହିଁକି ରହିପାରିବେନି? କ'ଣ କାରଣ ଆ ପଛର?
ହଁ, ଏଇଟା ହଉଛି ସରକାରଙ୍କ ନିଷ୍ପତ୍ତି ଥିଲା ଯେ କେବଳ ଯଦି ଆମେ ଗୋଟେ ସ୍ପେଶାଲାଇଜ ସ୍ପୋର୍ଟସକୁ ଯଦି ଆମେ ଟେକଅପ୍ କରିବା ତାହେଲେ ଆମେ ଭଲ ଭାବରେ ପ୍ରଶିକ୍ଷଣ ଦିଆଯାଇପାରିବ, ସେଠି ସ୍ପେଶାଲାଇଜ ଟ୍ରେନର ରଖାଯାଇପାରିବ। ସେଇ ଦୂରଦୃଷ୍ଟିକୁ ରଖିକି ଆମକୁ ମାଲକାନଗିରି ଜିଲ୍ଲାରେ ଗୋଟେ ସ୍ପେଶାଲାଇଜ ଜୁଡୋ ହଷ୍ଟେଲ କରିବାର ନିଷ୍ପତ୍ତି ନିଆଯାଇଥିଲା। ସେଇଥିପାଇଁ ଆମ ଅନ୍ୟ ଡିସିପ୍ଲିନର ଯୋଉ ଛାତ୍ରଛାତ୍ରୀମାନେ ଥିଲେ ସେଇ ଡିସିପ୍ଲିନ କୋରାପୁଟ କିମ୍ବା ଅଲଗା ବ୍ରହ୍ମପୁର ସ୍ପୋର୍ଟସ ହଷ୍ଟେଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଏହାକୁ ଫୁଲ ଫ୍ଲେଜ।
କିନ୍ତୁ ଜୁଡୋର ଖେଳାଳି ମାନେ ମଧ୍ୟ ଆସି ରହିନାହାନ୍ତି, ଏପର୍ଯ୍ୟନ୍ତ ତାଲା ଝୁଲୁଛି। ୟା ପଛର କାରଣ କ'ଣ? କାହିଁକି ଏପର୍ଯ୍ୟନ୍ତ ଜୁଡୋ ଖେଳାଳି ମଧ୍ୟ ରହିନାହାନ୍ତି?
ହଁ, ଜୁଡୋ ଗତ ବର୍ଷ ଆମର ସେଇ ହିସାବରେ ଜୁଡୋ ଯୋଉ ହଷ୍ଟେଲ କରାଯାଇଥିଲା ସେପ୍ଟେମ୍ବର ଅକ୍ଟୋବର ମାସରେ କରାଯାଇଥିଲା ଏବଂ ସେଇ ବର୍ଷ ଗତ ବର୍ଷ ଆମର ଚୟନ ପ୍ରକ୍ରିୟା ସରି ନଥିଲା। ଏ ବର୍ଷ ବର୍ତ୍ତମାନ ଆମର ଯୋଉ ପ୍ରତ୍ୟେକ ଖେଳାଳି ମାନଙ୍କର ଚୟନ ପ୍ରକ୍ରିୟା ଚାଲିଛି, ସେ ଚୟନ ପ୍ରକ୍ରିୟା ସରିଲେ ଆମେ ଆଶା କରୁଛୁ ବାଇ ଡିସେମ୍ବର ସେଇ ହଷ୍ଟେଲ ପୁନଃ ଷ୍ଟାର୍ଟ ହବ।
ଓକେ, ତ ମୁଦୁଲି, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଗୋଟେ ପ୍ରକ୍ରିୟା, ଚୟନ ପ୍ରକ୍ରିୟା ଚାଲିଛି, ଏଇ ଯୋଉ ପ୍ରୋସେସିଂ ଚାଲିଲା ଭିତରେ ଯେତେ ଦିନ ପ୍ରୋସେସିଂ ଚାଲିଥିବ, ଯେତେ ଦିନ ଇଏ ପ୍ରକ୍ରିୟା ଚାଲିଥିବ, ସେ ପର୍ଯ୍ୟନ୍ତ ହଷ୍ଟେଲ ବନ୍ଦ ରହିବ?
ହଁ ମ୍ୟାଡ଼ାମ, କାହିଁକି ନା ସେତେବେଳେ ଯୋଉ ସ୍ପେଶାଲାଇଜ ଜୁଡୋ ପିଲାମାନଙ୍କ ଚୟନ ପ୍ରକ୍ରିୟା ଯେତେବେଳେ ସରିନି ସେତେ ପର୍ଯ୍ୟନ୍ତ ରହିବ, କାହିଁକି ନା ଆଉ ଅନ୍ୟ ପିଲାମାନେ ଏଠି ରହିବେନି, କେବଳ ଜୁଡୋ ପିଲାମାନେ ରହିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆର ଯଦି ଅନ୍ୟ କୌଣସି ଯଦି ନିଷ୍ପତ୍ତି ନିଆଯାଏ, ତାହେଲେ ସେଇ ହିସାବରେ ଆମେ ପଦକ୍ଷେପ ନେବୁ, କିନ୍ତୁ ବର୍ତ୍ତମାନ ଆମକୁ
ନିଷ୍ପତ୍ତି ଅନୁସାରେ ଏଭଳି ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଧ୍ରୁବଚରଣ ମୁଦୁଲି, ଜିଲ୍ଲା କ୍ରୀଡ଼ା ଅଧିକାରୀ, ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରସାଦ, ଫେରୁଛି ଆପଣଙ୍କ ନିକଟକୁ। ଯାହା କୁହାଯାଉଛି ବର୍ତ୍ତମାନ ମଧ୍ୟ ମୁଦୁଲି କହୁଥିଲେ ଯେ ବର୍ତ୍ତମାନ ସମୟରେ ଜୁଡୋର ଖେଳାଳିମାନେ ରହିପାରିବେ, କିନ୍ତୁ ଅନ୍ୟ ଖେଳାଳିମାନଙ୍କ ପାଇଁ ଏଭଳି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇନି, ହୁଏତ ପର୍ଯ୍ୟାୟକ୍ରମରେ ନିଆଯାଇପାରେ। କିନ୍ତୁ ଏବେ ସୁଦ୍ଧା କୌଣସି ଟ୍ରେନିଂ ଆପଣ ଦେଖୁଛନ୍ତି, କୌଣସି ଖେଳାଳି ଆସିକି ରହିଲେଣି କି, ସେ ନେଇକି କ'ଣ ଆପଣ ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଆମେ ଷ୍ଟାଡିୟମରେ ହିଁ ରହିଛୁ, ଯେଉଁଠିକି ଗୋଟେ ପିଲା ବି ନାହାନ୍ତି। ସବୁ ହଷ୍ଟେଲରେ ତାଲା ଝୁଲୁଛି। କେବଳ ଏଇଠି ରହିଛନ୍ତି ଯେଉଁ ଜଗୁଆଳି, ସେମାନେ ହିଁ ସେଇ ଷ୍ଟାଡିୟମକୁ ଜଗିଛନ୍ତି। ଲୋକ ନାହାନ୍ତି, କିନ୍ତୁ ଜଗୁଆଳି ଅଛି। ଏଠି କୋଟି କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ରହିଛି। ଷ୍ଟାଡିୟମର ମଧ୍ୟ ଦେଖ ସୁନ୍ଦରତା କେତେ ସୁନ୍ଦର କହିଲେ ନ ସରେ। ତଥାପି ଏଠି ଜିଲ୍ଲା ପ୍ରଶାସନ ଏତେ ନିରବତା କାହିଁକି, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଏଠି ସବୁ ପ୍ରକାର ଯେଉଁ ଆଦିବାସୀ ବହୁଳ ଅଞ୍ଚଳ, ଏଠି ଅନେକ ପିଲା ଯେଉଁ ଆସୁଥିଲେ
ରହିଛନ୍ତି ଏବଂ ଅନ୍ୟ ପୁରୁଣା ଖେଳାଳିମାନଙ୍କୁ ମଧ୍ୟ ଅନୁସରଣ କରୁଛନ୍ତି, ସେମାନଙ୍କର କ'ଣ କହିବା କଥା ପ୍ରସାଦ?
ନିଶ୍ଚିତ ଭାବେ ସେମାନେ କହିବା କଥା, ଯେତେବେଳେ ଆମ ନିଜ ଜିଲ୍ଲାରେ ଆମେ ଖେଳିବାକୁ ସୁଯୋଗ ମିଳୁଥିଲା, ଆମେ ପ୍ରତିଭା ଆମେ ଯେତେବେଳେ କମ୍ପିଟିସନରେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଉଥିଲୁ, ସେଇ ସମୟରେ ଆମକୁ କାହିଁକି ବାହାର ଜିଲ୍ଲାକୁ ପଠାଯାଉଛି? ଯେତେବେଳେ ତାକୁ ଦେଖିକି ଅନ୍ୟ ପିଲାମାନେ ଇନ୍ସପାୟାର ହେଉଥିଲେ,
ଏବଂ ଯେଉଁଭଳି ଭାବରେ ସେମାନେ ଅସନ୍ତୋଷ ଜାହିର କରୁଛନ୍ତି, କାହିଁକି ନା ହଷ୍ଟେଲ ବର୍ଷେ ହେଲାଣି ତାଲା ପଡ଼ିଛି। ପ୍ରସାଦ, ଟିକେ ଅଟକୁଛି। ଏମଡି ଫାରୁକ, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଫାରୁକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି ଖେଳାଳିଙ୍କର, ଏ ହଷ୍ଟେଲର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି? ତ ଫାରୁକ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ସମୟରେ ବର୍ଷେ ଧରି ଏ ହଷ୍ଟେଲ ତାଲା ଝୁଲୁଛି, ବନ୍ଦ ରହିଛି, ୟାର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଏହାର ଭବିଷ୍ୟତ ତ ମାଲକାନଗିରି ଜିଲ୍ଲା ପାଇଁ ଭଲ ନୁହଁ। କାରଣ ଯୋଉ ଆଗରୁ ଯୋଉ ସ୍ପୋର୍ଟସ ହଷ୍ଟେଲ ଚାଲୁଥିଲା, ସେ ସମୟରେ ଆମ ମାଲକାନଗିରି ଜିଲ୍ଲାର ଆଦିବାସୀ ଅଞ୍ଚଳର ଯୋଉ ପିଲାମାନେ ଯାଇକି ସେଠାରେ ଖେଳୁଥିଲେ, ଭଲିବଲ, ଫୁଟବଲ, ଆର୍ଚେରୀ ଏସବୁ ଖେଳ ଯୋଉ ହଉଥିଲା, ସେଥିରେ ସେମାନେ ଭଲ ସୁନାମ ଅର୍ଜନ ବି କରୁଥିଲେ, ହେଲେ ତାଙ୍କର ମନୋବଳ ବି ବଢୁଥିଲା ଆଉ ଖେଳକୁ ଭଲ ସୁଯୋଗ ଖେଳାଳି ମାନଙ୍କୁ ମିଳୁଥିଲା। ଏବେ ଏଇଟା ବନ୍ଦ ହେଇକି ଖାଲି ଗୋଟେ ଜୁଡୋ ଖେଳ ହେବା ଫଳରେ ତ ଆମର ମାଲକାନଗିରି ଜିଲ୍ଲା ପାଇଁ ଏଇଟା ଗୋଟେ ଭଲ ଖବର ନୁହଁ।
ଅର୍ଥାତ୍ ଡିଷ୍ଟ୍ରିକ୍ଟ ୱାଇଜ ସ୍ପେସିଫାଇ କରାଯାଇଛି। ସେ ତ ଫାରୁକ, ଯୋଉ ସେଇ ଜିଲ୍ଲାରେ ଆମେ କହିପାରିବା ଅନ୍ୟ ଖେଳାଳିମାନେ ମଧ୍ୟ ରହୁଛନ୍ତି, ଜୁଡୋକୁ ଛାଡ଼ନ୍ତୁ, ଜୁଡୋ ପାଇଁ ସେଟା ସ୍ପେସିଫାଇ କରାଯାଇଛି ବୋଲି କୁହାଯାଉଛି, କିନ୍ତୁ ଅନ୍ୟ ଖେଳାଳିମାନେ ନିରୁତ୍ସାହିତ ହେବେ ନା ନାହିଁ ଯେତେବେଳେ ବର୍ଷେ ଧରିକି ଏ କ୍ରୀଡ଼ା ହଷ୍ଟେଲ ବନ୍ଦ ରହୁଛି?
ନିଶ୍ଚୟ ନିଶ୍ଚୟ ନିରୁତ୍ସାହିତ ହେବେ। ଏବେ ଯୋଉ ଆମ ପିଲାମାନେ ଯୋଉ ଭଲ ସ୍ତରକୁ ଯାଉଥିଲେ, ଆଗରୁ ତ ଆମର ମାଲକାନଗିରି ଜିଲ୍ଲାର ଗୋଟେ ଗୋଟେ ବ୍ଲକରେ ନେଇକି ଗୋଟେ ଗୋଟେ ଟିମ୍ ବି ହେଇପାରୁନଥିଲା, ଭଲିବଲ କିମ୍ବା ଫୁଟବଲ କିମ୍ବା କ୍ରିକେଟ। ଏବେ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି, ଯୋଉ ହଷ୍ଟେଲ ହେଇକି ଯୋଉ ପିଲାମାନେ ଆଗକୁ ବଢିଲେ, ତା ଦ୍ଵାରା ପ୍ରତି ଗ୍ରାମ ପଞ୍ଚାୟତର ପ୍ରତି ଗାଁରେ ଏବେ ଗୋଟେ ଗୋଟେ ଫୁଟବଲ ଟିମ୍ ହେଲା, ଭଲିବଲ ଟିମ୍ ହେଲା, କ୍ରିକେଟ ଟିମ୍ ହେଲା। ଏଟା ମାନେ ସେ ହଷ୍ଟେଲର ଅବଦାନ ବି ବେଶୀ ଥିଲା।
ଫାରୁକ, ରାଜ୍ୟ ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ ଗାଁରୁ ମଧ୍ୟ ଖେଳାଳି ବାହାରନ୍ତୁ, ଗ୍ରାଉଣ୍ଡ ଲେଭେଲରୁ, ତୃଣମୂଳ ସ୍ତରରୁ ମଧ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଖେଳକୁ ଭଲ ପାଉଛନ୍ତି, ସେଠୁ ମଧ୍ୟ ଖେଳାଳି ବାହାରନ୍ତୁ। ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି କ୍ରୀଡ଼ାକୁ ଆହୁରି ଉନ୍ନତି କରିବା ଦିଗରେ। ଏଠି କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି ହଷ୍ଟେଲ ପାଇଁ, କିନ୍ତୁ ହଷ୍ଟେଲ ବନ୍ଦ ରହୁଛି, ସ୍ପେସିଫାଇ କରାଯାଉଛି ଜୁଡୋ ପାଇଁ, ଏବଂ ସେଇଠି ଯେଉଁ ଜିଲ୍ଲାରେ ଯେଉଁ ଖେଳାଳିମାନେ ବାହାରିବେ ସେମାନେ ଅନ୍ୟ ଜିଲ୍ଲାକୁ ଯିବେ ଏବଂ ସେଠାରେ ଥିବା ହଷ୍ଟେଲରେ ରହିବେ। ଇଏ ବହୁତ ହି ନିରୁତ୍ସାହିତ କରିବ ଯେଉଁ ଖେଳାଳିମାନେ ବାହାରିବେ, ଅର୍ଥାତ୍ ଖେଳକୁ ଛାଡ଼ି ସେମାନେ ଅନ୍ୟ ଦିଗରେ ଆଗକୁ ବଢ଼ିବେ।
ଏଇଟା ଗୋଟେ ମାନେ ଦୁର୍ଭାଗ୍ୟଜନକ ସ୍ଥିତି, କାରଣ ଏଠାରେ ଏତେ ସବୁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଷ୍ଟାଡିୟମ ଅଛି, ଘର ଯାକ ଅଛି, ସେଠାରେ ମାନେ ପିଲାମାନେ ଖେଳ ସହିତ ପାଠ ପଢିବାର ସୁବିଧା ରହୁଥିଲା। ଏସବୁ ଥାଇକି ଯଦି ସେ ସୁଯୋଗ ନେଇ ପାରୁନାହାନ୍ତି ଆମ ମାଲକାନଗିରି ଜିଲ୍ଲାର ଆଦିବାସୀ ପିଲାମାନେ, ଏଟା ଆମ ପାଇଁ ବହୁତ ଦୁର୍ଭାଗ୍ୟଜନକ। ସରକାର ନିଶ୍ଚୟ ଏ ପ୍ରତି ଟିକେ ଦୃଷ୍ଟି ଦେଇକି ଯଦି ପୁଣି ଥରେ ସେଇ ହଷ୍ଟେଲକୁ ଯଦି ଚାଲୁ ରଖିପାରିଥାନ୍ତେ, ତାହେଲେ ଆମ ଅଞ୍ଚଳର ଆଉ ଆମ ମାଲକାନଗିରି ଜିଲ୍ଲାର ଯୋଉ ଆଦିବାସୀ ପିଲାମାନଙ୍କ ପାଇଁ ବହୁତ ଭଲ ହେଇଥାନ୍ତା।
ବିଲକୁଲ, ଆଦିବାସୀ ପିଲାମାନଙ୍କର ଉନ୍ନତି ହୁଅନ୍ତା ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆହୁରି ଉନ୍ନତି ହୁଅନ୍ତା ଯଦି ଏ ଦିଗରେ ଯଥେଷ୍ଟ ଦୃଷ୍ଟି ଦିଆଯାଇ ପାରନ୍ତା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଏମଡି ଫାରୁକ, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମାଲକାନଗିରିରୁ ପ୍ରସାଦ ନାୟକ ମଧ୍ୟ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।